ରୋଗ ନୁହେଁ, ତାହେଲେ କିଏ ତୋର ନାସା କର୍ଣ୍ଣ କରିଛି ସେ ଦାନ? ଜାଣେ ନା ପାଷାଣ୍ଡ ରାବଣର ଭଗ୍ନୀ ବୋଲି? ତାର ଭୟରେ ତ୍ରିପୁର ଦେବତା ଖଟନ୍ତି ପାଦରେ। ତାର ନାମ ଶୁଣିଲେ ପୃଥିବୀ ହୁଏ ଥରହର। କୁହ ସୀତା, କିଏ ସେ ପାଷାଣ୍ଡ ତୋର ଏପରି କରିଛି ଦୁର୍ଦ୍ଦଶା?
ଆନନ୍ଦ ମନରେ ଭ୍ରମର ଇଚ୍ଛାରେ ପଞ୍ଚବଟୀକୁ ମୁଁ ଗଲି।
କୁହ ସୀତା।
ସେମାନଙ୍କର ବାସସ୍ଥାନ କେଉଁଠାରେ?
ଅଯୋଧ୍ୟା ଦେଶରେ ବାସ ତାଙ୍କର, ଦଶରଥ ରାଜା କୁମାର।
ସୀତା,
ପିତୃ ସତ୍ୟ ପାଳି ବନେ ଅଛି ଚଳି, ସଙ୍ଗତେ ଘେନି ନାରୀ ବର, ତାର ଘରଣୀ
ସୂର୍ପଣଖା,
ହଟାଇ ଜନକ ଝୁଲଣି। ଭାଇ, ନାମ ତାର ସୀତା, ତ୍ରିପୁର ଶୋଭିତା, ଆଣିକର ତାହା ସୁନାରୀ, ତାର ଘରଣୀ
ଅବଶ୍ୟ ସୂର୍ପଣଖା,
ଅଟଇ ଜନକ ଝୁଲଣି। ଭାଇ, ତୁ ଯା ଭାଇ, ସେହି ଦୁଇ ଜାତିକୁ ବିନାଶ କରି ତାର ସେଇ ସୁନ୍ଦରୀ ନାରୀ କି ଆଣି ଏ ଲଙ୍କା କଟକରେ ରାଣୀ କରି ରଖିବୁ ରେ ଭାଇ।
ଅବଶ୍ୟ ସୂର୍ପଣଖା, ଅବଶ୍ୟ। ଯାଅ ସୂର୍ପଣଖା, ଏଇ ମୁହୂର୍ତ୍ତରେ ଚାଲିଯାଅ ରାଜପ୍ରାସାଦକୁ। ଯିବି ମୁହିଁ ପଞ୍ଚବଟୀ ଅଭିମୁଖେ। ହଁ, ପାଷାଣ୍ଡ ଜଟାଧାରୀଙ୍କୁ ବିନାଶ କରି ତାର ପତ୍ନୀ ସୀତାକୁ କରିବି ମୋହର ଅର୍ଦ୍ଧାଙ୍ଗିନୀ।
ମୁଁ ତେବେ ଆସୁଛି ଭାଇ, ତ ଫେରିବା ପର୍ଯ୍ୟନ୍ତ ଅନ୍ନ ଜଳ ନିଷେଧ ରହିଲା। ଆସୁଛି ଭାଇ।
ଜୟ ସୂର୍ପଣଖା। କେତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷକୁଳେ। କେତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷକୁଳେ। ଜାଣିଅଛି ସେହି ନିଦ୍ରିତ ସିଂହକୁ ବଳି ଦେବା ପାଇଁ ପ୍ରାଣ ବଳ ସୁଖ ଶରଣ। এই ମୁହୂର୍ତ୍ତରେ ସଜ କର ସୁସଜ୍ଜିତ ସୈନ୍ୟବଳ। ଯିବି ମୁହିଁ ପଞ୍ଚବଟୀ ଅଭିମୁଖେ। ଜୟ ଶିବ ଶମ୍ଭୋ।